ଦ୍ୱାରା ଦୁର୍ଗା ପୂଜା, ସାର୍ବଜନୀନ ଦୁର୍ଗା ପୂଜା ଆଜି 60 ବର୍ଷରେ ପଦାର୍ପଣ କରିଛି। ଆଉ ସୁବର୍ଣ୍ଣ ଜୟନ୍ତୀ ଅବସରରେ ମୋତେ ଏଠାରେ ସମ୍ମାନିତ ଅତିଥି ଡାକିଥିବାରୁ ମୁଁ ନିଜକୁ ଆନନ୍ଦିତ ମନେ କରିବା ସଙ୍ଗେ ସଙ୍ଗେ ଦୀର୍ଘ ଦିନ ଧରି ଇଏ ପୂଜା ଏ ଅଞ୍ଚଳବାସୀଙ୍କୁ, ରାଇବଣିଆ ଅଞ୍ଚଳରେ ସବୁ ପୁରାତନ ପୂଜା ଏଠିକାର ଖୁବ୍ ଧୁମଧାମରେ ପାଳିତ ହେଉଛି। ମୁଁ ଆଶା କରିବି ଏ ପୂଜା 100 ବର୍ଷ ପୂରଣ କରୁ ଏବଂ ଏ ଅଞ୍ଚଳବାସୀ ପ୍ଲସ୍ ଏଠିକାର ସବୁ ସଂଗଠନମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। କମିଟି ମେମ୍ବରମାନେ ଏ ଅଞ୍ଚଳର ସମସ୍ତଙ୍କ ସାହାଯ୍ୟ ସହାନୁଭୂତିରେ ଏ ପୂଜାକୁ ଆହୁରି ଆଗକୁ ନିଅନ୍ତୁ, ଏତିକି ମା ଦୁର୍ଗାଙ୍କ ଠାରେ ମୋର ପ୍ରାର୍ଥନା।
ଦେଖନ୍ତୁ, 60 ବର୍ଷରେ ପ୍ଲାଟିନମ୍ ଜୁବୁଲି ପାଳନ କରିବାର କଥା। ପ୍ରସ୍ତୁତି ବୈଠକ ବେଳେ ଡାଇମଣ୍ଡ ଜୁବୁଲି, ସରି, ଡାଇମଣ୍ଡ ଜୁବୁଲି ପାଳନ କରିବାର କଥା। କିନ୍ତୁ ଯେତେବେଳେ ଆମର ସଭାରେ ଆଲୋଚନା କରାଗଲା, ସେତେବେଳେ ସମସ୍ତେ କହିଲେ ଯେ ନାଇଁ, ଆମେ ସେ ସୁଯୋଗଟାକୁ ନଷ୍ଟ କରିବା ନାହିଁ, ଏଇଟାକୁ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା ଏବଂ ଡାଇମଣ୍ଡ ଜୁବିଲି ଆମ ପରବର୍ତ୍ତୀ ସମୟରେ ଆମେ କରିବା। ତେଣୁ ଏ ଅଞ୍ଚଳର ଯୁବ ସମାଜ ଏ ବିଳମ୍ବିତ ସମୟରେ ହେଲେ ମଧ୍ୟ ଚେଷ୍ଟା କଲେ। ସ୍ୱଳ୍ପ ସମୟ ଭିତରେ ସମସ୍ତ ପ୍ରକାର ପ୍ରସ୍ତୁତି ନେଇ ଏକ ଉନ୍ନତ ମାନର ଚିନ୍ତା ଚେତନା ନେଇକି ଆମେ ଆଗେଇଥିଲୁ। ଆମର ଦୁର୍ଭାଗ୍ୟ ଯେ ପାଗର ପ୍ରତିକୂଳ ପରିସ୍ଥିତି ଯୋଗୁଁ ଆମ ମନ ଯଦିବା ଭାରାକ୍ରାନ୍ତ ହେଇଛି, ତଥାପି ୟାରି ଭିତରେ ଆମେ ଆଗକୁ ଆଗେଇ ନେବୁ ଏବଂ ସମସ୍ତ ଉତ୍ସାହରେ ସହିତ ଆମେ ପାଗର ପ୍ରତିକୂଳ ସତ୍ତ୍ୱେ ଏ ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ପ୍ରାଣଭରି ଭଲ ପାଇବୁ। କାରଣ ଆମେ ବିଶ୍ୱାସ କରୁ ଯେ don't die before death, ମରିବା ଆଗରୁ ମୃତ୍ୟୁକୁ ଭୟ କରିବା ଉଚିତ ନାହିଁ। ଆମର ତ ଆଜି ସପ୍ତମୀ ଠାରୁ ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଚାଲିବ। ସପ୍ତମୀ ଠାରୁ ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ଚାଲିବ। କାର୍ଯ୍ୟକ୍ରମ ଭିତରେ ଆମେ ଗୋଟେ ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା ପାଇଁ ଫୁଲ ବଦଳରେ ଆମେ ବୃକ୍ଷ ଚାରା ଦେଉଛୁ ଓ ବଣ୍ଟନ କରୁଛୁ ଏବଂ ଏଫରେଷ୍ଟେସନ୍ ପ୍ରୋଗ୍ରାମ ନବମୀ ଦିନ ରଖିଛୁ ଏବଂ ଯିଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ଯାଉଥିଲୁ, କିନ୍ତୁ ପ୍ରଶାସନିକ ତାଙ୍କର ଛୁଟି ଯୋଗୁଁ ସହଯୋଗ କରିପାରିଲେନି ବୋଲି ତାକୁ ସ୍ଥଗିତ ରଖିଛୁ। ପରବର୍ତ୍ତୀ ସମୟରେ ଆମେ କରିବୁ। ତା ବ୍ୟତୀତ ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କାର୍ଯ୍ୟକ୍ରମ ରଖିଛୁ ଏବଂ ନୃତ୍ୟ ଗୀତ, ଜିକେ ଇତ୍ୟାଦି କମ୍ପିଟିସନର କାର୍ଯ୍ୟକ୍ରମ ରଖିଛୁ। ସବୁଠାରୁ ବଡ଼ ହେଲା ସ୍ଥାନୀୟ ପ୍ରତିଭାମାନଙ୍କୁ ଆଗକୁ ଆଣି ଜନମାନସରେ ପରିଚିତ କରିବା ପାଇଁ ଏ 7 ଦିନର ମଞ୍ଚ ସେ କାର୍ଯ୍ୟକ୍ରମ ଜାରି ରଖିଛି। ଦ୍ୱିତୀୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯେତିକି ଉନ୍ନତି ହେଇଛି, ତା ସମୟରେ ବୌଦ୍ଧିକ ଚିନ୍ତାଧାରାରେ ବିଭିନ୍ନ ସାହିତ୍ୟିକମାନଙ୍କୁ ଡାକି ଆମେ ଯେଉଁ ଏକାଦଶୀ ଠାରୁ ଆପଣଙ୍କର ବାକି ଲକ୍ଷ୍ମୀ ପୂଜା ପର୍ଯ୍ୟନ୍ତ ସେ ଏକ ସେମିନାର ଟାଇପ୍ର ଆମେ ଆୟୋଜନ କରୁଛୁ।